ଧୋରେ ବାଇଆ ଧୋ।
ଗୋଟେ ସ୍ୱର୍ଗ ବୋଲ।
ଯୋଉ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଶୁଅ। ଆଉ ତୁ ମୋ ବୋଉ କୋଳରେ କାହିଁକି ଶୋଇଛୁ?
ହ୍ୟାଲୋ ହ୍ୟାଲୋ।
ଯୋଉ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଶୁଅ।
ହ୍ୟାଲୋ।
ବୁଝିଲୁ?
ହ୍ୟାଲୋ ହ୍ୟାଲୋ।
ହଁ।
ହ୍ୟାଲୋ।
ଆମ ସରକାର ଏବେ କହିଲେ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଳି ମାରି ମାରି କହିଲେ ମାଣ୍ଡିଆ ଖାଇବ ହେଲା। ବର୍ତ୍ତମାନ ଏବେ ମାଣବସା ଗୁରୁବାରକୁ ଲକ୍ଷ୍ମୀକି ମାଣ୍ଡିଆ ପିଠା କରିକି ପୂଜା କରିବ, ବୁଝିଲା? ହଁ, ଆଗରୁ ସବୁ ଗରିବ ମାନେ ମାଣ୍ଡିଆ ଖାଉଥିଲେ। ଲୋକ କହୁଥିଲେ ଯିଏ ମାଣ୍ଡିଆ ଖାଉଛି ସେ ଗରିବ। ଏବେ ସମସ୍ତେ ମାଣ୍ଡିଆ ଖାଇବେ। ତା ଅର୍ଥ କ'ଣ ସାରା ଓଡ଼ିଶାଟା ଯାକ ଗରିବ ହେବେ, ନା ଯେତକ ସବୁ ଧନୀ ସିଏ ଗରିବ ହେବେ, ନା ଆମର ଯେତେ ସବୁ ଗରିବ ଅଛନ୍ତି ଧନୀ ହେଇଯିବେ? G20 ଶିଖର ସମ୍ମିଳନୀରେ ଆମର ଯାଇ ପ୍ରଭାତୀ ମ୍ୟାଡ଼ାମ ଉପମୁଖ୍ୟମନ୍ତ୍ରୀ କହିଲେ ଯେ ମାଣ୍ଡିଆ ଖାଇବା ପାଇଁ, ମାଣ୍ଡିଆ ହେଉଛି ଗୋଟେ ପୁଷ୍ଟିକର ଖାଦ୍ୟ, ବୁଝିଲୁ? ସେ ମାଣ୍ଡିଆ କ'ଣ କରିବେ? ଖାଇବେ। ହଁ, ଦେଖୁଛି କେମିତି ମାଣ୍ଡିଆ, ବୁଝିଲୁ? ଖାଇବ ଓଡ଼ିଶାରେ ମାଣ୍ଡିଆ। ସରକାର କହିଛି ପିଇବ ଏଠି ହାଣ୍ଡିଆ, ଖାଇବ ମାଣ୍ଡିଆ, ପିଇବ ହାଣ୍ଡିଆ। ଆଉ ତ ତାପରେ ଏଠୁ ତ ନାଚିବ କରିକି ଦାଣ୍ଡିଆ। ଆଉ ଆମ ଓଡ଼ିଶାରେ ତ ଆଉ କ'ଣ ଅଛି କି? କ'ଣ ମାମି କହିଦେବ? ହଁ, ଧୋରେ ବାଇଆ ଧୋ, ଯୋଉ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ହାଣ୍ଡିଆ ପିଇକି ଶୋ ଶୋ। ହଁ, ଦେଖେ।